ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳ୍କୀ ରୂପରେ ଧରାପୃଷ୍ଠରେ ପଦାର୍ପଣ କରିବେ। ଆମରି ଭାରତବର୍ଷରେ ତଥା ଉତ୍କଳ ପ୍ରଦେଶରେ ବା ଓଡ଼ିଶା ରାଜ୍ୟରେ ମାନବ ରୂପରେ ତାଙ୍କର ଲୀଳାଖେଳା କରିବେ। ଏବେ ଏହି କଳ୍କୀ ଲୀଳା କେଉଁ ସାଲ ଅଙ୍କରେ ଧରାପୃଷ୍ଠରେ ଘଟିବ, କଳ୍କୀ ମହାପ୍ରଭୁ କେଉଁ ସାଲ ଅଙ୍କରେ ଧରାପୃଷ୍ଠରେ ଜନ୍ମଲାଭ କରିବେ, ପ୍ରକୃତ ଜନ୍ମ ସମୟ ତାଙ୍କର କ'ଣ ଅଟେ, ଏସବୁ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି, ଏବେ ଆମେ ଶୁଣିବା। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର କଳ୍ପଟୀକା ପୁସ୍ତକରେ ଏକଥା ଉଲ୍ଲେଖ କରିଛନ୍ତି। ପ୍ରଭୁଙ୍କର ଜନ୍ମ ସମ୍ବନ୍ଧରେ କେଉଁ ସାଲ ଅଙ୍କରେ ସେ ଜନ୍ମ ନେବେ, ସେତେବେଳେ କେଉଁ କେଉଁ ଲକ୍ଷଣ ଦେଖାଦେଉଥିବ। ଏକ ପ୍ରଧାନ ଲକ୍ଷଣ ଆମେ ଏବେ ଶୁଣିବା, ଯେଉଁଥିରୁ ଆମେ ଜାଣିପାରିବା ଯେ ପ୍ରଭୁଙ୍କର ଜନ୍ମ ସମୟ ଅତି ନିକଟ ବା ଜନ୍ମ ହୋଇସାରିଲେଣି ବୋଲି। ବର୍ତ୍ତମାନ ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ସେହି ଅମୃତ ପଙ୍କ୍ତିକୁ ଶ୍ରବଣ କରିବା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳ୍ପଟୀକା ପୁସ୍ତକର ପ୍ରଥମ ଅଧ୍ୟାୟର ପ୍ରଥମ ପୃଷ୍ଠାରେ ଏକଥା ଉଲ୍ଲେଖ ରହିଛି। ଶୁଣ ରାମଦାସ କହିବା ତୋତେ, ଭବିଷ୍ୟ ପୁରାଣ ଅତି ଗୁପତେ, ଅତି ହିଁ ଗୁପତୁ ଗୁପତ ଏହି, ତୋତେ କହଇ ହେତୁ ଦିଅ ତୁହି। ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଶିଷ୍ୟକୁ କହୁଛନ୍ତି, ଭବିଷ୍ୟ ପୁରାଣ ଅତି ଗୁପ୍ତ କଥା, ଯାହାକୁ ମୁଁ ତମ ପାଖରେ ବର୍ଣ୍ଣନା କରୁଅଛି। ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ, ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ। ତେଣୁ ଆମ ଓଡ଼ିଶାର ପଞ୍ଚସଖାମାନେ ହିଁ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳିଶେଷକୁ କଳ୍କୀ ରୂପରେ ଧରାପୃଷ୍ଠରେ ପଦାର୍ପଣ କରିବେ। ସେ ବଡ଼ ଦେଉଳର ଦାରୁ ବିଗ୍ରହ ତ୍ୟାଗ କରି ନର ବିଗ୍ରହ ଧାରଣ କରିବେ। ତେଣୁ କଳିଶେଷକୁ ଦାରୁ ଅବତାରରୁ ନର ଅବତାର ହେବେ ଠାକୁର। ତେଣୁ ବଡ଼ ଦେଉଳ ବା ଶ୍ରୀମନ୍ଦିର ଛାଡ଼ିବେ। ଏସବୁ ସମ୍ବନ୍ଧରେ ଆମ ଓଡ଼ିଶାର ପଞ୍ଚସଖାମାନେ ନିଜର ଭବିଷ୍ୟବାଣୀରେ ବା ମାଳିକା ଭବିଷ୍ୟ ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଅତି ପୁଙ୍ଖାନୁପୁଙ୍ଖ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳ୍କୀ ଅବତାର ନେବା କଥା ହିଁ ପଞ୍ଚସଖାମାନେ ଉଲ୍ଲେଖ କରିଛନ୍ତି। ତେବେ ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ବିଷୟରେ ହିଁ କହୁଛନ୍ତି। ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ, ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ। ତେଣୁ ପ୍ରଭୁ ପୀତବାସ ବା ପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଦ୍ରି ଛାଡ଼ିକି ମର୍ତ୍ତ୍ୟରେ ଜନ୍ମଲାଭ କରିବେ। ଗୁଣରେ ଭେଦି ଭେଦ ଅଙ୍କେ ଜାଣ, ଦେଲେ ଯେତେ ସାଲ ହେଲା ପ୍ରମାଣ। ତେଣୁ ଗୁଣରେ ଭେଦି ଭେଦ ଅଙ୍କେ ଜାଣ। ତେଣୁ ଭେଦ ଅଙ୍କ, ସେ ମାନବ ଅଙ୍ଗରେ ଯେଉଁ ତାଙ୍କର ଭେଦ ଘଟିବ, ତେଣୁ ନିରାକାର ଆକାର ମଧ୍ୟରେ ଯେଉଁ ଭେଦ ଘଟିବ, ଯେଉଁ ଭେଦ ହେଇକି ସେ ପ୍ରକାଶ ହେବେ ପୁଣି ମାନବ ଅଙ୍ଗରେ, ତେଣୁ ସେଇ ଭେଦ ଅଙ୍କରେ ସେ ପ୍ରକାଶ ହେବେ। ଆହୁରି ଆମେ ଆଗକୁ ଶୁଣିଲେ ବୁଝିପାରିବା ଠିକ୍ସେ। ଏହି ସାଲରେ ପ୍ରଭୁ ଜନମିବେ, ଅଙ୍କ ପ୍ରମାଣ ଯେ କହିଲୁ ଏବେ। ତେଣୁ କେଉଁ ସାଲରେ ପ୍ରଭୁ ଜନମିବେ, ଅଙ୍କ ପ୍ରମାଣ ଯେ କହିଲୁ ଏବେ। ଭେଦ ଅଙ୍କ କଥା ଏଠି କୁହାଯାଇଛି, ସେଇ ସାଲରେ ପ୍ରମାଣ ଘଟିବ। ବିଂଶ ରେବ ଅଙ୍କ ଯେବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଉଦୟ ଗଗନ। ତେଣୁ ବିଂଶ ରେବ ଅଙ୍କ କଥା ଏଠି ସେ କହିଛନ୍ତି, ଯେବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଉଦୟ ଗଗନ। ତେଣୁ ଇନ୍ଦୁ ପରେ ବିନ୍ଦୁ ଗଗନରେ ଉଦୟ ହେବା କଥା କୁହାହେଇଛି। ତେବେ ନିକଟ ଭବିଷ୍ୟତରେ ଏହି ଘଟଣା ଘଟିଥିଲା। ତେଣୁ ମାଳିକାରେ ବହୁତ ଭାଇରାଲ ହେଇଥିଲା, ବହୁତ ଚ୍ୟାନେଲ ମାନେ ଏସବୁ ବିଷୟରେ କହିଥିଲେ, ବହୁତ ଆଲୋଚନା ଘଟିଥିଲା, ସମସ୍ତେ ଶୁଣିଥିବେ ମାଳିକା ପ୍ରେମୀମାନେ ପ୍ରାୟତଃ ବିନ୍ଦୁ ପରେ ବିନ୍ଦୁ ଗଗନରେ ଉଦୟ ହେବା କଥା। ତେଣୁ ସେଇ ଘଟଣା ଯେତେବେଳେ ଘଟିଥିବ, ସେଇ ସମୟରେ ଜାଣିବୁ ଯେ ପ୍ରଭୁ ଜନ୍ମ ନେଇଛନ୍ତି। ତେଣୁ ସେଇ ସମୟରେ ଯେଉଁ ସାଲ ପଡ଼ିଥିବ, ଯେଉଁ ଅଙ୍କ ପଡ଼ିଥିବ, ସେଇ ସାଲ ଅଙ୍କ ହେଉଛି ପ୍ରଭୁଙ୍କର ଜନ୍ମ ସମୟ, ଜନ୍ମ ସାଲ ଜନ୍ମ ଅଙ୍କ ବୋଲି ଧରାଯିବ। ତେଣୁ ସେଥିପାଇଁ ସେଇଠି କହିଲେ ଯେ ଗୁଣରେ ଭେଦି ଭେଦ ଅଙ୍କେ ଜାଣ। ତେଣୁ ସେଇ ଗୁଣ ଦିଆଯିବ ସେତେବେଳେ, ଯେଉଁ ସମୟରେ ଏଇ ଲକ୍ଷଣ ଦେଖାଦେଇଥିବ, ଇନ୍ଦୁ ପରେ ବିନ୍ଦୁ ଗଗନରେ ଉଦୟ ହେଇଥିବ। ଏଭଳି ଠାରଗାରରେ ଭବିଷ୍ୟ ମାଳିକା ଶାସ୍ତ୍ରକୁ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରି ଯାଇଛନ୍ତି। ତେଣୁ ଠାରଗାରରେ ହିଁ ମାଳିକା ଉଲ୍ଲେଖ କରାଯାଇଛି। ତେଣୁ ତାକୁ ବୁଝିବା ବଡ଼ କାଠିକର ପାଠ ଅଟେ, ବଡ଼ କଷ୍ଟସାଧ୍ୟ ବ୍ୟାପାର ଅଟେ। କିନ୍ତୁ ଏଠି ଯେଉଁ ସଂକେତ ସେ ଦେଇଛନ୍ତି, ସେଇ ସଂକେତ ଏବେ ନିକଟ ଭବିଷ୍ୟତରେ ଘଟିଛି। ତେଣୁ ସେଥିରୁ ଆମେ ଜାଣିପାରୁଛେ ଯେ କେଉଁ ସାଲ କେଉଁ ଅଙ୍କ ପ୍ରଭୁ ଉଦୟ ହୋଇଥିବେ ଧରାପୃଷ୍ଠରେ ବା ପ୍ରଭୁଙ୍କର ଜନ୍ମ ହୋଇଥିବ ଧରାପୃଷ୍ଠରେ। ତେଣୁ ବିଂଶ ରେବ ଅଙ୍କ ଯେବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଉଦୟ ଗଗନ, ଏମନ୍ତ ଲକ୍ଷଣ ଦେଖିବୁ ଯେବେ, ପ୍ରଭୁ ଜନମ ହୋଇଥିବେ ତେବେ। ତେଣୁ ଏଇ ଲକ୍ଷଣ ଯେତେବେଳେ ଧରାପୃଷ୍ଠରେ ଦେଖାଦେବ ବା ଆମ ଭାରତବର୍ଷରେ ଦେଖାଦେବ, ସେତିକି ବେଳେ ଜାଣିବୁ ଯେ ପ୍ରଭୁ ଜନ୍ମ ନେଇଛନ୍ତି ଧରାପୃଷ୍ଠରେ। ଏହା ହେଉଛି ପ୍ରଧାନ ଲକ୍ଷଣ, ପ୍ରଭୁଙ୍କର ଜନ୍ମର ପ୍ରଧାନ ଲକ୍ଷଣ। ସାଲ ଅଙ୍କକୁ ଆମେ ଜାଣିପାରିବା ଏଇ ଭେଦରୁ ଜାଣିପାରିବା। ତେଣୁ ସିଧାସଳଖ ଭାବରେ ସାଲ ଅଙ୍କ କଥା ନ କହିକି ଏଇଭଳି ଏକ ଲକ୍ଷଣ ଦେଖାଯିବ, ସେହି ସମୟରେ ଯେଉଁ ସାଲ ଅଙ୍କ ପଡ଼ିଥିବ ତାହା ପ୍ରଭୁଙ୍କର ଜନ୍ମ ସମୟର ସାଲ ଅଙ୍କ ବୋଲି କୁହାଯାଇଛି। ମହାପୁରୁଷ ଅତି ଠାରଗାର ଭାବରେ ସବୁ କଥାକୁ ତାଙ୍କର ଉଲ୍ଲେଖ କରିଛନ୍ତି। ତେଣୁ ଏ କଥାକୁ ଆମେ ଶୁଣି ବୁଝିପାରିଲେ ଯେ କେଉଁ ସାଲ ଓ କେଉଁ ଅଙ୍କରେ ମହାପ୍ରଭୁ କଳ୍କୀ ରୂପରେ ଧରାପୃଷ୍ଠରେ ଜନ୍ମ ଲାଭ କରିଥିବେ। ତେଣୁ।
ତେଣୁ କଳିଶେଷକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳ ତ୍ୟାଗ କରିବେ, ନର ରୂପରେ କଳ୍କୀ ଲୀଳାଖେଳା କରିବେ, ନର ବିଗ୍ରହ ଧାରଣ କରିବେ, ନିରାକାରରୁ ନରାକାର ହେବେ। ମାନବ ଲୀଳାଖେଳା ତାଙ୍କର ଧରାପୃଷ୍ଠରେ ଘଟିବ। ତାରି ବିଷୟରେ ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷମାନେ ବର୍ଣ୍ଣନା କରିଯାଇଛନ୍ତି। ଏବେ ଏଠି କଳ୍ପଟୀକା ପୁସ୍ତକରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଶିଷ୍ୟ ରାମଦାସଙ୍କୁ ବର୍ଣ୍ଣନା କରୁଛନ୍ତି ସେଇ ଗୁପ୍ତ ସାଲ ଓ ଅଙ୍କ ବିଷୟରେ। ସେ ଗୁପ୍ତ ସାଲ ଓ ଅଙ୍କ ବିଷୟରେ କେହି ଜାଣିନଥିବେ, କିନ୍ତୁ ଗୁଣଭେଦ ଅନୁସାରେ ତାହା ଆସି ପଡ଼ିବ। ତାର ଏକ ସଂକେତ ଦେଖାଯିବ। ଇନ୍ଦୁ ପରେ ବିନ୍ଦୁ ଗଗନରେ ଉଦୟ ହୋଇଥିବ। ଏହି ଲକ୍ଷଣରୁ ତମେ ଜାଣିପାରିବ ଯେ ସେହି ସମୟରେ ପ୍ରଭୁ ଜନ୍ମ ନେଇଛନ୍ତି। ତେଣୁ ଯେତେବେଳେ ଇନ୍ଦୁ ପରେ ବିନ୍ଦୁ ଗଗନରେ ଉଦୟ ହେବ, ସେତିକି ବେଳେ ହିଁ ଯେଉଁ ଅଙ୍କସାଲ ପଡ଼ିଥିବ, ସେହି ଅଙ୍କସାଲ ହିଁ ପ୍ରଭୁଙ୍କର ଜନ୍ମର ଅଙ୍କସାଲ ଅଟେ ବା ଜନ୍ମ ସମୟ ଅଟେ। ଏହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।